ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତର ଟପ୍ 9 ପାୱାରଫୁଲ ମିସାଇଲ। ଭାରତ ପାଖରେ ଅଛି ଏସବୁ ପାୱାରଫୁଲ ମିସାଇଲ, ଯାହାର ନାଁ ଶୁଣିଲେ ଥରହର ହେଉଛି ପାକିସ୍ତାନ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତୀୟ ସେନାର ଅପରେସନ ସିନ୍ଦୁରକୁ ବର୍ତ୍ତମାନ ପ୍ରଶଂସା କରୁଛି ସାରା ଦେଶ। ପାକିସ୍ତାନକୁ ଜବାବ ଦେବାକୁ ଯାଇ ଭାରତ ଏଥର ମାତ୍ର ପାଞ୍ଚଟି ମିସାଇଲ ମାଡ଼ କରିଥିଲା। ସ୍କାଲ୍ପ ମିସାଇଲ, ହାମର ମିସାଇଲ, ହାର୍ପି ଡ୍ରୋନ୍ ଏବଂ S-400 ଭଳି ଘାତକ ଅସ୍ତ୍ରଶସ୍ତ୍ର ବ୍ୟବହାର କରି ପାକିସ୍ତାନକୁ ଧୂଳି ଚଟାଇବାରେ ସଫଳ ହୋଇଛି। ପହଲଗାମ ଆକ୍ରମଣର ପ୍ରତିଶୋଧ ନେଇଛି ଭାରତ। ଅପରେସନ ସିନ୍ଦୁର ଜରିଆରେ ଆତଙ୍କୀ ଆଡ୍ଡା ଉପରେ ଶକ୍ତିଶାଳୀ ମିସାଇଲ ମାଡ଼ କରି ପାକିସ୍ତାନକୁ ଥରାଇ ଦେଇଛି। ତେବେ ଆଜି ଯାଏ ପାକିସ୍ତାନ ଜାଣିନାହିଁ ଯେ ଭାରତର ଏହି ନଅଟି ମିସାଇଲର ପାୱାର। ଆଜି ବି ଅସ୍ତ୍ର ଭଣ୍ଡାରରେ ଆକ୍ସନ ମୋଡ୍ରେ ରହିଛି ଏହିସବୁ ଘାତକ ମିସାଇଲ। ତାହେଲେ ଆସନ୍ତୁ ଜାଣିବା ଭାରତର ସେହି ପାୱାରଫୁଲ ନଅ ଗୋଟି ଘାତକ ମିସାଇଲ ସମ୍ପର୍କରେ। ନମ୍ବର 1ରେ ଅଗ୍ନି କ୍ଷେପଣାସ୍ତ୍ର। ଭାରତ ପାଖରେ ରହିଛି ଅଗ୍ନି 1ରୁ ଅଗ୍ନି 5 ପର୍ଯ୍ୟନ୍ତ ବାଲାଷ୍ଟିକ୍ ମିସାଇଲ। ପାଞ୍ଚଟି ସଂସ୍କରଣ ମଧ୍ୟରୁ ଅଗ୍ନି 5 ରେଞ୍ଜ 5000 କିଲୋମିଟର ପର୍ଯ୍ୟନ୍ତ ରହିଛି। ପାକିସ୍ତାନର ଯେକୌଣସି ସ୍ଥାନକୁ ଏହା ଟାର୍ଗେଟ କରିପାରିବ। ଦ୍ୱିତୀୟରେ ବ୍ରହ୍ମୋସ କ୍ଷେପଣାସ୍ତ୍ର। ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲ ସର୍ବୋତ୍ତମ ବୋଲି କୁହାଯାଏ। 450ରୁ 800 କିଲୋମିଟର ପରିସରରେ ଏହି ମିସାଇଲ ଯେକୌଣସିକୁ ଟାର୍ଗେଟ କରି ଧ୍ୱଂସ କରିପାରିବ। ଜଳ, ସ୍ଥଳ, ଆକାଶ ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରିହେବ। ତୃତୀୟରେ ପୃଥ୍ୱୀ କ୍ଷେପଣାସ୍ତ୍ର। ସଠିକ୍ ଟାର୍ଗେଟିଂ ମିସାଇଲ ମଧ୍ୟରେ ପୃଥ୍ୱୀର ନାଁ ରହିଛି। ତିନୋଟି ଭାରିଆଣ୍ଟରେ ନିର୍ମିତ ଏହି ବାଲିଷ୍ଟିକ୍ ମିସାଇଲର କ୍ଷମତା 2000 କିଲୋମିଟର ପର୍ଯ୍ୟନ୍ତ ରହିଛି। ଶତ୍ରୁ ଯୁଆଡ଼େ ବି ଗଲେ ଏହି କ୍ଷେପଣାସ୍ତ୍ରରୁ ବର୍ତ୍ତିବା ଅସମ୍ଭବ ଅଟେ। ଶୌର୍ଯ୍ୟ କ୍ଷେପଣାସ୍ତ୍ର। ପରମାଣୁ ଅସ୍ତ୍ର ବହନ କରିବାର କ୍ଷମତା ଶୌର୍ଯ୍ୟ କ୍ଷେପଣାସ୍ତ୍ର ପାଖରେ ରହିଛି। ଏହି ହାଇପରସୋନିକ୍ ବାଲିଷ୍ଟିକ୍ ମିସାଇଲର ରେଞ୍ଜ 700ରୁ 800 କିଲୋମିଟର ପର୍ଯ୍ୟନ୍ତ ରହିଛି। ପ୍ରହାର କ୍ଷେପଣାସ୍ତ୍ର। ସମସ୍ତ ମିସାଇଲ ଅପେକ୍ଷା ଭିନ୍ନ ହେଉଛି ପ୍ରହାର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ପ୍ରକୃତରେ କହିବାକୁ ଗଲେ ଏହି କ୍ଷେପଣାସ୍ତ୍ରଟି ବିଭିନ୍ନ ଦିଗକୁ ଲକ୍ଷ୍ୟ ଭେଦ କରିବାରେ ସିଦ୍ଧ। ଏହାର ରେଞ୍ଜ 150 କିଲୋମିଟର ପର୍ଯ୍ୟନ୍ତ ରହିଛି। ଆକାଶ କ୍ଷେପଣାସ୍ତ୍ର। ଆକାଶ କ୍ଷେପଣାସ୍ତ୍ରରେ ଗୋଟିଏ ୟୁନିଟ୍ରେ ଚାରୋଟି କ୍ଷେପଣାସ୍ତ୍ର ଅଛି। 80 କିଲୋମିଟର ପରିଧି ମଧ୍ୟରେ ଆସୁଥିବା ସବୁକିଛି ନଷ୍ଟ କରିବାର କ୍ଷମତା ଏହି ମିସାଇଲ ପାଖରେ ରହିଛି। ଲଢୁଆ ବିମାନକୁ ନଷ୍ଟ କରିବାର କ୍ଷମତା ଆକାଶ କ୍ଷେପଣାସ୍ତ୍ର ରଖିଛି। ନିର୍ଭୟ କ୍ଷେପଣାସ୍ତ୍ର। ଦିଗ ପରିବର୍ତ୍ତନ ଏବଂ ଲକ୍ଷ୍ୟଭେଦ କରିବାରେ ଦକ୍ଷ ନିର୍ଭୟ କ୍ରୁଜ୍ କ୍ଷେପଣାସ୍ତ୍ର। 1500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରୁଥିବା ଏହି କ୍ଷେପଣାସ୍ତ୍ରଟି ସହଜରେ ଶତ୍ରୁକୁ ଚକମା ଦେଇଥାଏ। ବିଶେଷ କରି କେବେ ହେଲେ ଏହା ରାଡାରରେ ଆସିନଥାଏ। ସାଗରିକା କ୍ଷେପଣାସ୍ତ୍ର। ନାଭିଗେସନ ସିଷ୍ଟମ ଦ୍ୱାରା ପରିଚାଳିତ ସାଗରିକା ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ରେଞ୍ଜ 750 କିଲୋମିଟର ପର୍ଯ୍ୟନ୍ତ ରହିଛି। ଆଉ ବିଶେଷ କଥା ହେଉଛି, ଏହି କ୍ଷେପଣାସ୍ତ୍ର ନାଭିଗେସନ ସିଷ୍ଟମ ସାହାଯ୍ୟରେ ନିଜକୁ ଗାଇଡ୍ କରେ ଏବଂ ଲକ୍ଷ୍ୟଭେଦ କରି ପହଞ୍ଚିଥାଏ। ଅମୋଘ କ୍ଷେପଣାସ୍ତ୍ର। ଟ୍ୟାଙ୍କ ବିରୋଧୀ ଗାଇଡେଡ୍ କ୍ଷେପଣାସ୍ତ୍ର ଭାବରେ ପ୍ରସିଦ୍ଧ ଅମୋଘ କ୍ଷେପଣାସ୍ତ୍ର। 2500 ମିଟର ପର୍ଯ୍ୟନ୍ତ ରେଞ୍ଜ ଥିବା ଏହି କ୍ଷେପଣାସ୍ତ୍ରରେ dual mode imaging infrared seeker ରହିଛି, ଯାହା ସାହାଯ୍ୟରେ ଅନ୍ଧାରରେ ଚିହ୍ନଟ କରି ଲକ୍ଷ୍ୟଭେଦ କରିପାରେ। ଭାରତୀୟ ସେନାର ଅପରେସନ ସିନ୍ଦୁରକୁ ପ୍ରଶଂସା କରୁଛି ବର୍ତ୍ତମାନ ସାରା ଦେଶ। ପାକିସ୍ତାନକୁ ଜବାବ ଦେବାକୁ ଯାଇ ଭାରତ ଏଥର ମାତ୍ର ପାଞ୍ଚଟି ମିସାଇଲ ମାଡ଼ କରିଥିଲା। ସ୍କାଲ୍ପ ମିସାଇଲ, ହାମର ମିସାଇଲ, ହାର୍ପି ଡ୍ରୋନ୍ ଏବଂ S-400 ଭଳି ଘାତକ ଅସ୍ତ୍ରଶସ୍ତ୍ର ବ୍ୟବହାର କରି ପାକିସ୍ତାନକୁ ଧୂଳି ଚଟାଇବାରେ ସଫଳ ହୋଇଛି।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ DTV ଓଡ଼ିଆରେ।
ତେବେ ଦର୍ଶକ ବନ୍ଧୁ, ଅଗ୍ନି, ପ୍ରଳୟ, ଅର୍ଜୁନ, ରାଫେଲ, ପାକିସ୍ତାନ ପାଇଁ ବିପଦ ଭାରତର ଏହିସବୁ ଶକ୍ତିଶାଳୀ ଅସ୍ତ୍ର, ଯାହାର ନାଁ ଶୁଣିଲେ ପାକିସ୍ତାନ ଥରହର। ଭାରତର ସାମରିକ ଶକ୍ତି ଏବଂ ପ୍ରଯୁକ୍ତି ବିଦ୍ୟାର ଉନ୍ନତି ଏହାକୁ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶମାନଙ୍କ ମଧ୍ୟରୁ ଗୋଟିଏରେ ପରିଣତ କରିଛି। ଭାରତୀୟ ସେନା ପାଖରେ ଏପରି ଅନେକ ଅସ୍ତ୍ରଶସ୍ତ୍ର ଏବଂ କ୍ଷେପଣାସ୍ତ୍ର ରହିଛି, ଯାହା କେବଳ ବିନାଶକାରୀ କ୍ଷମତା ରଖିନାହିଁ, ବରଂ ପଡ଼ୋଶୀ ଦେଶ ପାକିସ୍ତାନକୁ ଚ୍ୟାଲେଞ୍ଜ ଦେବାର କ୍ଷମତା ରଖିଛି। ଅଗ୍ନି ଭି। ଭାରତର ସବୁଠୁ ଉନ୍ନତ ଅନ୍ତଃ ମହାଦ୍ୱୀପୀୟ ମିଜାଇଲ ହେଉଛି ଅଗ୍ନି ଭି। ଏହାର ଲକ୍ଷ୍ୟଭେଦୀ କ୍ଷମତା 5000ରୁ 8000 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏହି ମିଜାଇଲ ପରମାଣୁ ଅସ୍ତ୍ର ବହନ କରିବାର କ୍ଷମତା ରଖିଛି। ଏହି ମିଜାଇଲ ଗୋଟିଏ ଗୋଟିଏ ନୁହେଁ, ଏକା ସାଥିରେ ଅନେକ ଲକ୍ଷ୍ୟ ନଷ୍ଟ କରିବାର କ୍ଷମତା ରଖିଛି। ବ୍ରହ୍ମୋସ। ଭାରତ ଓ ରୁଷର ମିଳିତ ଉଦ୍ୟମରେ ପ୍ରସ୍ତୁତ କରାଯାଇଛି ବ୍ରହ୍ମୋସ ମିଜାଇଲ। ଏହାକୁ ବିଶ୍ୱର ସବୁଠୁ ଦ୍ରୁତ ସୁପରସୋନିକ୍ ମିଜାଇଲ ବୋଲି କୁହାଯାଉଛି। ଏହାର ଲକ୍ଷ୍ୟଭେଦୀ କ୍ଷମତା 6000 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏହା ପରମାଣୁ ଏବଂ ସାଧାରଣ ଅସ୍ତ୍ରଶସ୍ତ୍ର ବହନ କରିବାର କ୍ଷମତା ରଖିଛି। ନିର୍ଭୟ କ୍ରୁଜ୍ ମିଜାଇଲ। ନିର୍ଭୟ ଏକ ଦୂର ଲକ୍ଷ୍ୟଭେଦ କରୁଥିବା କ୍ରୁଜ୍ ମିଜାଇଲ ଅଟେ। ଏହାର ରେଞ୍ଜ 1000 କିଲୋମିଟରରୁ ଅଧିକ। ଏହାକୁ ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ଲଞ୍ଚ କରାଯାଇପାରିବ। ଏହି ଅସ୍ତ୍ରର ବ୍ୟବହାର ପାକିସ୍ତାନ ଭିତରେ ଥିବା ସେନା ଠିକଣା ଉପରେ କରାଯାଇପାରିବ। K9 ବଜ୍ର ତୋପ। K9 ବଜ୍ର ଏକ 155 ମିମି 55 କ୍ୟାଲିବରର ସ୍ୱଚାଳିତ ତୋପ ଅଟେ। ଏହାକୁ ଭାରତ ଦକ୍ଷିଣ କୋରିଆ ସହଯୋଗରେ ପ୍ରସ୍ତୁତ କରିଛି। ଏହାର ଲକ୍ଷ୍ୟଭେଦ କ୍ଷମତା 45 କିଲୋମିଟର। ଏହା ପ୍ରତି 5 ସେକେଣ୍ଡରେ ଗୋଟିଏ ଲେଖାଏଁ ବିସ୍ଫୋରଣ କରିପାରିବ। ଏହାକୁ ବିଶେଷ କରି ପାହାଡ଼ି ଅଞ୍ଚଳ ଏବଂ ମରୁଭୂମିରେ ନିୟୋଜିତ କରିବାକୁ ପ୍ରସ୍ତୁତ କରାଯାଇଛି। ହାଇପରସୋନିକ୍ କ୍ଷେପଣାସ୍ତ୍ର। ଭାରତର ହାଇପରସୋନିକ୍ ଟେକ୍ନୋଲୋଜି ଏକ କ୍ରାନ୍ତିକାରୀ ଅସ୍ତ୍ର। ଏହାକୁ DRDO ବିକଶିତ କରିଛି। ଏହାର ଘଣ୍ଟା ପ୍ରତି ବେଗ 8575 କିଲୋମିଟରରୁ ଅଧିକ ଅଟେ। ପାକିସ୍ତାନ ପାଖରେ ଏଭଳି କିଛି ମିଜାଇଲ ନାହିଁ, ଯାହା ଏହାର ମୁକାବିଲା କରିପାରିବ। ପ୍ରଳୟ ମିଜାଇଲ। ପ୍ରଳୟ ଏକ ସ୍ୱଦେଶୀ ଚାର୍ଟରରୁ ଟାର୍ଗେଟ ଭେଦ କରିପାରୁଥିବା ବାଲାଷ୍ଟିକ୍ ମିଜାଇଲ ଅଟେ। ଏହାର ଲକ୍ଷ୍ୟଭେଦୀ କ୍ଷମତା 150ରୁ 500 କିଲୋମିଟର। ଏହି ମିଜାଇଲ 1000 କିଲୋଗ୍ରାମ ପର୍ଯ୍ୟନ୍ତ ପେଲୋଡ୍ ବହନ କରିପାରେ। ଏହା ଶତ୍ରୁର ବଙ୍କର, ସେନା ଠିକଣା, କମାଣ୍ଡ ସେଣ୍ଟର ନଷ୍ଟ କରିବାରେ ବେଶ୍ ପ୍ରଭାବୀ। ପିନାକା multi barrel rocket launcher. Pinaka ଏକ ସ୍ୱଦେଶୀ multi barrel rocket launcher system, ଯାହାର ଲକ୍ଷ୍ୟଭେଦୀ କ୍ଷମତା 40ରୁ 90 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏହି ସିଷ୍ଟମ ଲଗାତାର ଭାବରେ ଅନେକ ରକେଟ୍ ଛାଡ଼ିପାରିବ। ଏହା ବିଶେଷ କରି ବଡ଼ ବଡ଼ କ୍ଷେତ୍ରକୁ ନଷ୍ଟ କରିବା ପାଇଁ ପ୍ରସ୍ତୁତ କରାଯାଇଛି। ରାଫେଲ ଯୁଦ୍ଧ ବିମାନ। ରାଫେଲ ଏକ ମଲ୍ଟି ରୋଲ୍ ଯୁଦ୍ଧ ବିମାନ। ଏହା ଭାରତୀୟ ବାୟୁସେନା ପାଇଁ ଗୌରବ। ଏହି ଯୁଦ୍ଧ ବିମାନ ମୋର୍ଟାର ଏବଂ ସ୍କାଲ୍ପ ମିଜାଇଲ ବହନ କରିବାର କ୍ଷମତା ରଖିଛି। ଏହା 150 କିଲୋମିଟର ଠାରୁ ଅଧିକ ଦୂର ପର୍ଯ୍ୟନ୍ତ ସଠିକ୍ ଟାର୍ଗେଟ କରିପାରିବ। ଅର୍ଜୁନ ଟ୍ୟାଙ୍କର। ଅର୍ଜୁନ ଭାରତର ସ୍ୱଦେଶୀ ଯୁଦ୍ଧ ଟ୍ୟାଙ୍କର। ନିଜର ଉନ୍ନତ କବଚ ଏବଂ ଫାୟାରିଂ ପାଇଁ ବେଶ୍ ଜଣାଶୁଣା। ଏହାର 20 ମିଲିମିଟର ମୁଖ୍ୟ ତୋପ ଓ ଲେଜର ଗାଇଡେଡ୍ ମିଜାଇଲ ପାଇଁ ଯୁଦ୍ଧ କ୍ଷେତ୍ରରେ ଅଜେୟ ଅଟେ। ଭାରତର 2019 ମସିହାରେ ମିଶନ ଶକ୍ତି କ୍ରମରେ ନିଜର ଏଣ୍ଟି ସାଟେଲାଇଟର ସଫଳ ପରୀକ୍ଷଣ କରିଛି। ଏହି ମିଜାଇଲ ମହାକାଶରେ ଶତ୍ରୁ ଦେଶର ସାଟେଲାଇଟକୁ ନଷ୍ଟ କରିବାର କ୍ଷମତା ରଖିଛି। ଆଣ୍ଟି ସାଟେଲାଇଟ୍ ମିଜାଇଲ। ଭାରତର 2019 ମସିହାରେ ମିଶନ ଶକ୍ତି କ୍ରମରେ ନିଜର ଆଣ୍ଟି ସାଟେଲାଇଟ୍ ମିଜାଇଲର ସଫଳ ପରୀକ୍ଷଣ କରିଛି। ଏହି ମିଜାଇଲ ମହାକାଶରେ ଶତ୍ରୁ ଦେଶର ସାଟେଲାଇଟକୁ ନଷ୍ଟ କରିବାର କ୍ଷମତା ରଖିଛି, ଯାହା ଯୋଗୁଁ ସେମାନଙ୍କର ଯୋଗାଯୋଗ ଏବଂ ନିରୀକ୍ଷଣର କ୍ଷମତା ହରାଇପାରେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ।
ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।